కోనేటి రాయడువాడు, కోనేటి రాయడువాడు, కోనేటి రాయడువాడు, కోనేటి రాయడువాడు.
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ହେଉଛି ଡଙ୍ଗା ଭସା। ଆଜି ଭିଡ଼ିଓଟି ବି ମୁଁ ଷ୍ଟାର୍ଟ କରୁଛି। ତ ଡଙ୍ଗା ଭସାରେ ଆଜି ଆମେ ଉଠିଛୁ କେତେ, 2ଟାରେ ଉଠିଛୁ, 1:30, 2:35 ହେଇଛି। ଦେଖାଉଛି, ଓହ, ଓଲଟା ଦେଖାଉଛି। 2:35 ହେଇଛି। ଏବେ ଉଠିକି ଭାଉଜ ପୁରା ଗାଧୁଆ ପାଧୁଆ ହେଇଯାଇଛି। ନଈକି ଏବେ ଯିବୁ। ଅଲରେଡ଼ି 2 ଜଣ ଗଲେଣି ଗାଁରୁ, 2 3 ଜଣ। ଆମେ ଏବେ ବାହାରୁଛୁ, ଯିବୁ 2:30 ରାତିରେ ଯିବୁ ନଈକି। ଡଙ୍ଗା ସବୁ ନେଇକି ବନେଇଛୁ ହାତରେ, ସେ ସବୁ ଡଙ୍ଗା ନେଇକି। ଭାଉଜ, ମୋ ଡଙ୍ଗା ଭାଙ୍ଗିଯିବ। ଚାଲନ୍ତୁ ଦେଖିବା, ଦେଖି ଦେଉଛି ଟାଇମ୍। ଦେଖନ୍ତୁ, ଆମେ ଏତିକି ଟାଇମ୍ ରାତିରେ ଯାଉଛୁ। ମୁଁ ଦେବି, ମୁଁ ଦେବି ଡଙ୍ଗା। ଏଠି ଡଙ୍ଗା ଥୁଆ ହେଇଛି। ଚାଲ, ଯାଉଛୁ ନଈକି। ମୁଁ ଏଇ ଡଙ୍ଗା କରିଛି, ଆମ୍ବ ପତ୍ର ଡଙ୍ଗା। ସେମାନେ ସବୁ ଚାଲିଛନ୍ତି। ଏପଟେ ଦେଖାଯାଉନି, ମଇଁଷି ମଇଁଷି ବସିଛନ୍ତି। ମଇଁଷି ଏପଟରେ, ଏପଟରେ ବି ମଇଁଷି। ମଇଁଷିକୁ ଲାଇଟ୍ ମୁଁ ପକେଇଲା ବେଳକୁ ତାଙ୍କର ପୁରା ଆଖି ପୁରା କେମିତି କେମିତି ଗୋଟେ ଦେଖାଯାଉଛି। ଏଠି ଭାଉଜଙ୍କ ଡଙ୍ଗା, ମୋ ଡଙ୍ଗା ଟିକେ ଦେଖାଉନା। ହଁ, ତମର କିଣା ଡଙ୍ଗା? କଦଳୀ ଡଙ୍ଗା ତ ସହଜ। ସେମାନେ ସବୁ ତିନି ଜଣ ଆଗରେ ଯାଉଛନ୍ତି, ଆମେ ଏତିକି ଆସୁଛୁ। ଆଉ ଦୁଇ ଜଣ ପଛରେ ଆସୁଛନ୍ତି, ତାଙ୍କୁ ୱେଟ୍ କରିବାର ନାହିଁ। ଚାଲ, ଏଠି ସମସ୍ତଙ୍କ ଡଙ୍ଗା ଥୁଆ ହେଇଯାଇଛି। କେହି ମୁଣ୍ଡ ଧୋଇବେନି। ହଉ, ମୁଁ ଗାଧେଇକି ଆସେ, ପୂଜା ହବ। ଇଏ ପୁରା ରେଡି ହେଇଛନ୍ତି। କାହାର ଡିଆସିଲ୍ ଲାଗୁନାହିଁ, ଆମଠାରୁ ଲଗଉଛନ୍ତି। ଭାଉଜ, ସେଇଟା ପୁରା ମୋର। ଆଉ ସେଇଟା ଚାଲ ଚାଲ ଚାଲ। ଯାଉଛି ପବନରେ। ହଁ, କଣ ମୁଁ ପାପ କରୁଛି ନା କଣ? ଗାମୁଛା ମୋର, ମୁଁ ପିନ୍ଧିକି ଗାଧେଇଥିଲି। ରହ, ସେଇ କଥାଟା କହୁଛି ଏବେ। ଭାଉଜ ଘଷଉଛନ୍ତି। ତମ ଡଙ୍ଗା କଣ ଫେରିକି ପଳଉଛି ଏଇ ଆଡ଼କୁ, ମହାନଦୀ ଆଡ଼କୁ? ବାଲିଯାତ୍ରା ଦେଖିବାକୁ ଯାଉଛି। ବନ୍ଦେଇକି ଧରିଲ ଭାଉଜ କ୍ୟାମେରାଟା। ମୁଁ ତମର କରିସାରିଲିଣି, ତାପରେ ମୁଁ କରିବି। ଜଗନ୍ନାଥ। ମାସ ଧରମ ତୋର, ଦିନ ଧରମ ମୋର। ମାସ ଧରମ ତୋର, ଦିନ ଧରମ ମୋର। ଚାଲ। ଏଇଟା ତ ଆଉ ଗୋଟେ କେମିତି ଦଉଛି। ସେ ମଝିରେ ଫୁଟିବା ଅବସ୍ଥାରେ ଅଛି। ନେଇଯାଅ ତମେ।
ବତି ଜଳିବାକୁ ତାକୁ ଡାଙ୍ଗ ଥାଏ ଗୁଞ୍ଜିବାକୁ।
ମୋର ବି ଗଲାଣି ମହାନଦୀ ଆଡ଼କୁ। ଜୀବନରେ ଏଠି ଦୀପ ଫିପ ଲାଗି ଦେଇଛି ମନ୍ଦିର ଯୋଉ ନଈରୁ ଆସିକି ଏବେ ମନ୍ଦିର ଯିବା ପାଇଁ କି ପୁରା ରେଡ଼ି ହେଉଛନ୍ତି। ବହୁତ ପୁରା ରେଡ଼ି ହେଇଯାଇଛି, ମୁଁ ହେଇନାହିଁ। ବହୁତ ପଛେ ପଛେ। ହଁ, ତ ରେଡ଼ି ହେଇକି ମନ୍ଦିରକୁ ଯିବା। ମନ୍ଦିରକୁ ଗଲେ ସବୁ କଜିଆ କରି ଯାଉଛନ୍ତି। ଭାଉଜ ଏପଟେ ଆସୁଛନ୍ତି, କଜିଆ କରି ଯାଉଛନ୍ତି ମନ୍ଦିର। ନା, ଆମେ ଏପଟରେ ଯିବୁନୁ, ହେଇ ଝଗଡ଼ା କରୁଛନ୍ତି। ଏଠି ଫୁଲ ହେଇଥିବ। ଡନ୍। ହଁ, ତାଲା ପଡ଼ିଛି, ସେ ପଳେଇଲେଣି।
ପଳେଇଲେଣି।
ଚାଲ ଚାଲ।
ଆମ ନାନୀ କହିଲା ମୁଁ
ବୋଉ, ଯୋଉ ମମତା ଗୁଡ଼ା ପଳେଇଲେଣି।
ଆସିବେ।
ପହଞ୍ଚିଗଲୁ। ହଁ, ତୁ ଚାଲ, ମୁଁ ଯାଉଛି, ଗୋଡ଼ ଧୋଇ ଆସିବି। ପହଞ୍ଚିଗଲୁ। କପି ରାଇଟିଂ ପଡ଼ିଯିବ, ଥାଉ, ଓଳେଇ ଦବା। ଏଠି ସବୁ ଆଳତି ପୂର୍ବରୁ ଏତିକି ଲୋକ ହେଇଗଲେଣି, ଆହୁରି ଲୋକ ଆସିବେ। ଏଇ ସବୁ ଏମିତି ଆସୁଛନ୍ତି ଆଳତି ଦେଖିବା ପାଇଁ, ଡଙ୍ଗା ବସେଇକି ଆଳତି ଦେଖିବା ପାଇଁ ଆସୁଛନ୍ତି। ଟାଇମ୍ ଦେଖନ୍ତୁ, 4:13ରେ ଏତେ ଲୋକ ମନ୍ଦିରରେ ଆମର। ଏହୋ, ଅପେକ୍ଷା କରୁଛନ୍ତି ଆଳତି ପାଇଁ। ଏଠି ବି ଅଛନ୍ତି ସବୁ। ଆଳତି ନଉଛନ୍ତି ସେଠି, ଆଳତି ଥୁଆ ହେଇଛି, ସେଇ ଆଳତି ନଉଛନ୍ତି। କେତେ ଲୋକ ହେଇଗଲେଣି 5 ମିନିଟ୍ ଭିତରେ, କେତେ ଲୋକ। ଡାଙ୍ଗ ନା, ଡାଙ୍ଗ ନା। କେତେ ଲୋକ, କେତେ ଲୋକ। ଏ ଭାଉଜ, ତମେ ଜାଣିପାରୁନ ତମ ନୂଆ ବୋହୂ ବୋଲି? ତମେ ଜାଣିପାରୁନ ତମେ ନୂଆ ବୋହୂ ବୋଲି? ଓଢ଼ଣା ଦଉନା। ଏଠି ଭୋଗ ଦବାର ପ୍ରସ୍ତୁତି ଚାଲିଛି। ହଁ, ଯିବା ବା। ଧଣ୍ଡାଟା ଆଗେ ଆଣ।
ଯିବୁ ଆଉ କୋଉ ମନ୍ଦିର?
ହଁ, ଅର୍ଜୁନପୁର ଯିବା, ତାପରେ ଦଶଟାପୁର ଯିବା।
ତୁ ଯିବୁ ସ୍ନେହା ଅର୍ଜୁନପୁର କି ରଚନା
ନା, ସିଏ ଯିବନି।
ବୋଉ କାଇଁ?
ତ ଆମେ ଯାଉଛୁ ଏବେ। ବୋଉ, ଭୋଗ ବୋଉ। ଆମର ଏବେ ସବୁ ପୂଜା ଫୂଜା ସରିଗଲା, ମାନେ ଓଷା କାଲି ହେଇଥିଲା, ଆଜି ଡଙ୍ଗା ଭସା ହେଇକି ସବୁ ପୂଜା ସରିଯାଇଛି। ମନ୍ଦିର ଫନ୍ଦିର ବି ଆମେ ଯାଇକି ପଳେଇ ଆସିଲୁଣୁ। ଏବେ ଯାଉଛୁ, କାଲି ଯେଉଁ ଓଷାଟା ମୁଁ କରିଥିଲି, ତ ସେଥିପାଇଁ ଭୋଗ ଦରକାର ନା ନାଇଁ, ବଡ଼ ଓଷା ଗଜ ଭୋଗ। ତ ମୁଁ ଏବେ ଭୋଗ ଆଣିବା ପାଇଁ ଯାଉଛି। ଆଉ କ'ଣ କହିବି, ଚାଲନ୍ତୁ ଭୋଗ ଆଣିବାକୁ ଯିବା। ମନ୍ଦିରକୁ ଭୋଗ ପାଇଁ ଆସିଥିଲି। ଏ ମୋ ସାଙ୍ଗ ବାଇକ୍ ଦଉଛି। ତ ମନ୍ଦିର ଭୋଗ ପାଇଁ ଆସିଥିଲି, ଭାବିଲି ମନ୍ଦିର ଦର୍ଶନ କରିଦେଇ ଯିବି। ଆସିଛି, ଏଠି ବାବା ଅଛନ୍ତି, ଦର୍ଶନ କରିଦେଇକି ଗଲି। ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ହେଉଛି, ଇମ୍ପୋର୍ଟାଣ୍ଟ ମାନେ ଏ ସାର୍ ଆମର ରାତିରେ ଉଠିକି ଡଙ୍ଗା ଭସେଇ ନଥିଲେ। ଏବେ ଡଙ୍ଗା ଭସା ହବ ତାଙ୍କର। ମାନେ ଏଠି ଯେଉଁ ଆସିଛି ମନ୍ଦିରକୁ, ମନ୍ଦିର ଗୋଟେ ଗଡ଼ିଆ ଅଛି, ସେ ଗଡ଼ିଆରେ ଡଙ୍ଗା ଭସା ହବ। ହଁ, ସେଇଟା ହିଁ ସ୍ଥଳ ପଦ୍ମ। ପଦ୍ମକୁ କହୁଛି, ମାନେ ସାଧା ପଦ୍ମକୁ କହୁଛି, ଏଇଟା ସ୍ଥଳ ପଦ୍ମ। ମୁଁ ତ ଦେଖିନି ମୁଁ। ଆସ, ଏବେ ଡଙ୍ଗା ଭସା ହବ। ସାର୍ ଆମର ଗଲେ ଡଙ୍ଗା ଭସେଇବା ପାଇଁ। ଇଏ ନିଜେ ନିଜେ ଖାଇବେ, ମୋତେ ସାର୍ ଡାକିବ। ସାର୍, ଡଙ୍ଗା କେମିତି ଭସେଇବେ ଜାଣିଛନ୍ତି ତ ସାର୍? ଆଉ ଆପଣ ଏତେ ବେଳା ବେଳି ଡଙ୍ଗା ଭସେଇବେ, କେମିତି ଲାଗୁଛି? ଡଙ୍ଗାଟା କେତେବେଳେ ଭାସିବ?
ଭଲ ଲାଗୁଛି।
ଟାଇମଟା ଦେଖାଯାଉଛି 8:53।
ହଁ, ଡଙ୍ଗା ଭାଗନୁ, ଡଙ୍ଗା ଭାଗନୁ।
8:53ରେ।
ସତରେ ଡଙ୍ଗା ଅଛି।
ଆଉ ସତରେ ଡଙ୍ଗା ବା।
ହେ ଭଗବାନ।
ମତେ ମୁଁ ଗୁନିଆ କରିବୁ ମତେ।
ଡିଆସିଲି ମୋ ପାଖରେ ଅଛି।
ଏଣ୍ଡିଙ୍ଗ ଡଙ୍ଗା କରୁଛି।
ତମର ସମୁଦାୟ ଏତେ ଲୋକ, ଏତିକି ଡଙ୍ଗା ଭସେଇଛ ଏଇଟା ବଡ଼ ଗାଁରେ।
ନା, ଆଉ ସବୁ ପ୍ରାୟ ଭସେଇଛନ୍ତି ନାଳିରେ।
ଡଙ୍ଗାର ବାହାରିଲା।
ପତ୍ର ଶୁଖିଗଲା।
ସେ ଜରି ଭିତରେ ପଡ଼ିଯାଇଛି ଅକାମା କକାମା ଆଉ ଇଏ
ରୁହ, ପୂଜା ପାଠ।
ହେଇଛି।
ଫାଟି ହେଇଛି କେମିତି କୁହ?
କଣ ଡିଆସି ଲଗେଇ ପାରୁନି। ଆବେ ସେଇଟା ଆଗେ ଧରେ। ପାଗଳଟା ନା କଣ? ଆ ଦେହରେ କହୁଛି ଆକୁ ନିଆଁ ଲଗେଇ ଆସେ। ଭାଇ, ସେ କୋଉଠି ସବୁ ନିଆଁ ଲଗେଇ ପାରେ?
ମଣିଷଠି ଘର ଭାଙ୍ଗିବାରେ, ଘର ଭଙ୍ଗେଇରେ।
ରୁହ, ଧର ଧର ଧର।
ଏ ଭଗବାନ, ଓରିଜିନାଲ ନିଆଁ ଲଗା।
ଭାଇ ଦେଖ, ତାକୁ ତଳୁଆ ଧର, ସେ ଡ୍ରେସ୍ ଲଗେଇଲେ ଲାଗିବ।
ଏ ଥୋଇଲ ହେଲେ।
ହେ, ଏଗୁଡ଼ା କିଛି କାମ ନୁହନ୍ତି। ଡିଆସିଲି ମୋର ଗୋଟେ ନୂଆଟା ସାଇଲେଣି। ଦୀର୍ଘ 2 ଘଣ୍ଟା।
କୋଉଠି ଯାଅ
କୋଉଠି ଗେଞ୍ଜି
ଗେଞ୍ଜୁନୁ, ଗେଞ୍ଜୁନୁ, ସେ ପଇବା ଇଟା ବା। ଆରେ ଗାଣ୍ଡୁ, ଏଟା ତଳେ ବା କଦଳୀ ପାଟୁଆଟା ଅଛି।
ସେଟା ହଉନି, ତା ପାଇଲେ ସିନା ପାନ ଅଛି।
ଫଟୋଟା।
ହଁ, ପାନ ଆରି ଭିତରେ ଥିବ।
Photo, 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 photo.
ହଉ ରହୁ। Hello guys.
Hello guys, ବର୍ତ୍ତମାନ ଡଙ୍ଗା ବସେଇବି।
ଡଙ୍ଗା ଭସା ହବ। ହୁଳି ହୁଳି ପକେ ଆଗେ ଭାଇ, ଆଗେ ଏଠି ଡଙ୍ଗା ଥୋଇକି ଆଗେ ପାଣି ବୁଲା ଭାଇ।
ଦେଖ, ଆଗେ ଦେଖ ତମେ।
ଶିଉଳି ଶିଉଳି ଥିବ, ପାଣି ବୁଲେଇବୁ ଆଗେ, ସେମିତି ଡଙ୍ଗା ଭସା ଯାଏ ନା।
ଇଲୋ ବାପ।
ଶିଉଳି ଗୋଡ଼ ଖସୁଛି।
ହଉ, ହଉ, ହଉ।
ଶୁଣ, ସେଇଥିରେ ପଇସା ପକେଇ ତମେ ଏଇଥିରେ ପକେଇ।
ନା ମ, ଅପବିତ୍ର ମତେ ଆସିବା ଟଙ୍କା ନ ପଡୁ କିଛି ଯାହା ହଉଛି।
ପଇସା
ହଁ।
5 ଟଙ୍କା ମୋର କଣ ଯା।
ଏଇ ଯୋଉ ଭିଡ଼ିଓ କହିଲି, ଡଙ୍ଗା ଭସେଇବ, ସେ ହସି ଦଉଛି।
Hello guys.
Hello guys, high କରିଦେଲୁ ଝିଅ। ସେ ରାଗିଗଲେଣି।
ଆମେ ଟିକେ ହାଇ
ମୁଁ ଅଛି ନିଜେ ତମର ଗାଁ ପିଲା।
ଝିଅ ହବ।
ଏ ଭଗବାନ, ମୋବାଇଲଟାକୁ ବାହାର ଜିନିଷ ନେଇଛନ୍ତି।
ବାହାଦୁର ଅଛି ନା କଥା ହଉଛନ୍ତି।
ସେ କଥା କଣ?
ଫଟୋ ଉଠିବ ନା ହାତ
କୁନି ଝିଅ, କୁନି ଝିଅ, ଡଙ୍ଗା ଭସେଇବୁ? ହଁ କହୁଛି।
ଯୋଉଠି ନଡ଼ିଆ ଗଛ ଗଲୁନି ବଡ଼ ଚୁଟି କରିକିନା।
ରହିଥା, ରହିଥା, ରହିଥା।
ସେ ମୁଁ କହିଲା ବଡ଼ ଚୁଟି କରିକିନା।
ଦିଦି ଭସେଇ ଦବ ଆଉ ଦବନି ଯେ ଦିଦି
ମୋ ରାତିରେ ଗୋଟେ ଧର୍ମ କରିଛନ୍ତି, ଠିଆ ହେଇଛି ନଅଟା ଧର୍ମ।
ଯାଉ କହିଲ ହଉ, ମୁଁ ପୁଣି ଏବେ ଗଲି ନା ନାଇଁ?
ଇଲୋ ଇଲୋ ଇଲୋ।
ତମେ ପାପି ସବୁ।
ଆଉ
ର ର ର ର, ସେଇଠି ଉଠେଇବା ଫଟୋ।
ଶିଉଳି ହେଇଛି ସେ ଛୁଆଟା।
ଆଇଲା ବା
ଇଲୋ ହେଇଲୋ, ବଳିଆର ଏତେ ଧର୍ମ କରୁଥିଲା, ସେ ପୁଣି ରିଟର୍ନ ପଳେଇ ଆଇଲା।
ପଳେଇ ଯାଉଛି। ଡେଜୁ, ଟିକେ ହେଲ୍ପ କର, ତମ ଗାଁକୁ ଆଇଛି।
ଫଟୋ ଉଠାଅ, ହେଲା, ଫଟୋ ଉଠାଅ।
ଏ ଦେଖ ଦେଖ, ବଳିଆ ଧର୍ମ କରୁଛି, ପୁଣି ରିଟର୍ନ ପଳେଇ ଆସୁଛି।
ସେ ପଳେଇ ଯାଉଛି। ସେଇଟା ହେଲା, ସେଇଟା ଭାସିଲାଣି, ଦେଖିଲୁ, ସିଏ ଭାସିଲାଣି। ଡୁପ୍ଲିକେଟ୍ ଲୋକ ମଝିରେ ଭାସୁଛନ୍ତି।
ମୁଁ ହାତରେ ତିଆରି କରି ଡଙ୍ଗା ଭସେଇବି।
ଯିବ ତ।
ତାକୁ ସେ ଡଙ୍ଗାକୁ ସେ ଲାଗି ପଡ଼ିକି ସାଡକୁ ବାହାର କରିଦେଲା।
Video, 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 video.
ଭାଇ, ଚାଲ ଆମେ ଘରକୁ ଯିବା। ଭାଇ, ତୁ ଯଦି ପାଣି ଛାଡୁଛୁ, ତାଙ୍କ ଡଙ୍ଗା ବୁଡ଼ିଯିବ ଭାଇ।
ସରିଗଲା, ମୋ ଧର୍ମ ସରିଗଲା।
ମାସକ ଧରମ ମୋର, ତାକୁ ଖାଲି ପାନ ଗୁଆ ଦେଇ ଦେଇକି ଭାଇ ତାଙ୍କୁ ଦୀପ ଲିଭେଇ ଦେଲା ରେ, ଦୀପ ଲିଭେଇ ଦେଲା। ଆମେ ଏବେ ଡଙ୍ଗା ଭସେଇକି ଆସିଲୁ। ଇଏ ଡଙ୍ଗା ଭସେଇଲା, ଇଏ ଭସେ, ଇଏ ଦୀପ ଲଗେଇଲା, ଆଉ ମୁଁ ଭିଡ଼ିଓ କଲି। ଆଉ ଏ ଚୁଇଁ ଝିଅଟା ବି ଡଙ୍ଗା ଭସେଇଲା, କିନ୍ତୁ ତା ବଡ଼ ଦିଦି ଖାଲି ଫଟୋ ଉଠେଇଲା। ଡଙ୍ଗାଟା ଭସେଇଲା ସେ ଚୁଇଁଟା। ବାଡ଼େଇବେ ଯିଏ ବାଡ଼େଇବାକୁ ଚାହୁଁଛ ଆଙ୍କୁ, ଏଇ ବ୍ୟକ୍ତିଙ୍କୁ, ତାହେଲେ ଯୋଗାଯୋଗ କରନ୍ତୁ। ଡେଜୁଘର ଦୋକାନରେ ଯୋଗାଯୋଗ କରନ୍ତୁ। ତ ଭିଡ଼ିଓଟି ଆମେ ଏଇଠି ଶେଷ କରୁଛୁ, ଦେଖା ହବ ନେକ୍ସଟ ବ୍ଲଗ୍ରେ।